ଟିକେ ମାଇକ୍ର ମୋର ଶବ୍ଦ ଆପଣମାନଙ୍କୁ ଶୁଣିଛ ନା? ଶୁଣିପାରୁଛ?
Praise the Lord.
Fine. Praise Lord. ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ପ୍ରିୟ ଦାସମାନଙ୍କୁ ମୋର ନମସ୍କାର, ପ୍ରେଜ୍ ଲର୍ଡ। ଆଉ ବିଶ୍ୱାସୀ ମାନେ ପ୍ରତ୍ୟେକ ଲୋକମାନଙ୍କୁ, ବିଶେଷ କରି ବାବୁରାव और ଜିଓ, ତାଙ୍କ ପ୍ରତ୍ୟେକକୁ ମୋର ପ୍ରେଜ୍ ଲର୍ଡ ମୁଁ ଜଣାଉଛି।
Amen.
ଧନ୍ୟବାଦ, ଏହି ସ୍ଥାନରେ ମୋତେ ଛିଡ଼ାଇ କରି ଈଶ୍ୱରଙ୍କର ବାକ୍ୟ ଦେବା ପାଇଁ ମନୋନୀତ କଲେ। ଆପଣଙ୍କୁ ବି ଆଉ ପ୍ରଭୁଙ୍କୁ ବି ଧନ୍ୟବାଦ।
Amen.
ଆମେ ମୁଁ ଏଇଠି ବସିବା ବେଳେ ଗୋଟେ ଯୋଜନା ମୋତେ ଆସିଲା, ଜନ୍ମ ହେଲେ ଝିଅ ପରି ଜନ୍ମ ହେବାର ଅଛି ଆଜ୍ଞା।
Praise the Lord. Oh, praise the Lord.
କାହିଁକି ପୁଅମାନଙ୍କୁ କିଛି ମୂଲ୍ୟ ନାହିଁ। ମୋର ପରିବାରରେ ମୁଁ ମୋର ବଡ଼ ଭଉଣୀ ଜଣେ ଅଛନ୍ତି, ମୋର ସାନ ଭଉଣୀ ଜଣେ ଅଛନ୍ତି, ମୁଁ ମଝିଆଟା। କେତେବେଳେ ମୋର ବଡ଼ ଭଉଣୀର ଏଜ୍ ଆଟେଣ୍ଡ କଲେ, ସେମାନେ କ'ଣ କଲେ, ଏ ପ୍ରକାର ଗୋଟେ ବଡ଼ ପ୍ରାର୍ଥନା ସଭା ରଖିଲେ, ଭୋଜି ଗିଜି ସବୁ କଲେ। ଆସିଲା ଲୋକ ସମସ୍ତେ ମୋର ଭଉଣୀକି ଯାଇକରି କ'ଣ କଲେ, ସେ ଯାଇକି ଚୁମା ଦେଲେ, ତାଙ୍କୁ କ'ଣ ଗିଫ୍ଟ ଦେଲେ, କ'ଣ କ'ଣ କଲେ।
ଦେଲେ।
ମୁଁ ଚୁପଚାପରେ ଗୋଟେ ସାଇଡ଼ରେ ବସିଲି। ଆର୍ ମୋର ସାନ ଭଉଣୀ ବି ସେ ପ୍ରକାର ହେଲେ। ସମସ୍ତ ଭଉଣୀମାନଙ୍କ ମାତ୍ର ଏ ପ୍ରକାର ଗୋଟେ ପର୍ବ ମାନୁଛନ୍ତି, ଏଟା କରୁଛନ୍ତି, ଆମକୁ କିଛି କରବାର ନାହିଁ ନା ପରି ବେଲେ ଆମର କ'ଣ ଖାଲି ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ କିଣିକରି ଆମକୁ ଜନ୍ମଦିନ ଗୋଟେ ଦିନ କିଣିଦେଲେ, ବର୍ଷକୁ ଗୋଟେ ଆମର କାମ ସରିଲା। କିନ୍ତୁ ଝିଅ ଜନ୍ମ ହେଲେ ସେମାନେ ଏଞ୍ଜେଲ, ସେମାନଙ୍କୁ ଡେକୋରେଟ୍ କରିବା ବେଲେ କହିବା ପଟା ସମସ୍ତ କାହାର କଥା କହିବେ, ଝିଅମାନଙ୍କର ପାଇଁ। ସେଥିଲାଗି ଜନ୍ମ ହେଲେ କ'ଣ କାହାର ପରି ଜନ୍ମ ଅଛି?
Oh, praise the Lord.
ଝିଅମାନଙ୍କ।
ଝିଅ ପରି ଜନ୍ମ। Oh, praise
ଝିଅମାନଙ୍କୁ ଦେଖିଲେ ଏଞ୍ଜେଲ ପରି ଅଛି ପରି କହନ୍ତି, କିନ୍ତୁ ସତ୍ୟରେ ଏଞ୍ଜେଲ ଝିଅ କିପରି ଦେଖିବା ବେଲେ ତାର ନାଁ କ'ଣ? ଗ୍ୟାବ୍ରିଏଲ, ମିକାଏଲ, ଆର୍ କ'ଣ ସେ ସବୁ ନାଁ ସବୁ କ'ଣ ପୁଅମାନଙ୍କର ନାଁ ଅଛି।
the Lord. ପୁରୁଷର ପୁରୁଷର।
କିନ୍ତୁ କହିବାଟା କାହାକୁ ପୁଅମାନଙ୍କୁ ଦେଇକି ତୁମେ ଏଞ୍ଜେଲ ପରି ଅଛି ପରି କହୁଛନ୍ତି କି? ଆମକୁ କିଏ କହିବେ ନାହିଁ, କହିବାଟା ସବୁ ଏମାନଙ୍କୁ। କିନ୍ତୁ ନାଁ ଦେଖିଲେ ମିକାଏଲ, ଗେବ୍ରିଏଲ ଏଟା କାରଣ। କିନ୍ତୁ ସେମାନେ କହିବେ ଆମେ ତ ପାପ, ଆମେ ତ ଏମିତି ସେମିତି। କିନ୍ତୁ କ'ଣ ଏ ଜଗତରେ ସଦାପ୍ରଭୁ ସ୍ତ୍ରୀ ଆଉ ଝିଅମାନଙ୍କ ପାଇଁ ଗୋଟେ ଉତ୍ତମ ସ୍ଥାନ ରଖୁଛନ୍ତି।
Amen. Amen.
ଆମେ Hallelujah, ପ୍ରଭୁଙ୍କୁ ଧନ୍ୟବାଦ।
Praise the Lord. Hallelujah. Hallelujah.
କାରଣ ପରିବାର ଚଳାଇବାଟା କାହାର ଦ୍ୱାରା ବି ହେବ ନାହିଁ, ଏ ସ୍ତ୍ରୀ ଦ୍ୱାରା ମାତ୍ର ତ ହେବ।
Amen.
ଆଉ ଛୁଆମାନଙ୍କୁ ଆଉ ସ୍ତ୍ରୀମାନଙ୍କୁ କି ପ୍ରକାର କାର୍ଯ୍ୟ କରିବାର ଅଛି, ପ୍ରତ୍ୟେକ ବିଷୟ ପ୍ରଭୁ ଦେଇଥିବା ଟ୍ୟାଲେଣ୍ଟ ସେ କାର ସ୍ତ୍ରୀ ଲୋକମାନଙ୍କୁ ପ୍ରଭୁ ଦେଇଅଛନ୍ତି। ଆମେନ୍, Hallelujah.
Praise the Lord.
ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ।
Hallelujah.
ଆଜିର ଧ୍ୟାନ ପାଇଁ ଆମେ ସମସ୍ତ କାଢ଼ିବା ଏଫେସୀୟ 5 ପର୍ବ, ଏଫେସୀୟ 5 ପର୍ବ 10 ପଦ।
Amen.
ପ୍ରଭୁଙ୍କର କଣ ସନ୍ତୋଷଜନକ,
ପ୍ରଭୁଙ୍କର କଣ ସନ୍ତୋଷଜନକ
ତାହା ଅନୁସନ୍ଧାନ କର।
ତାହା ଅନୁସନ୍ଧାନ କର। ଆମେନ୍, Hallelujah.
Amen. Hallelujah.
ସଦାପ୍ରଭୁ ଅନୁସନ୍ଧାନ କରିବା ପାଇଁ ଗୋଟେ କଥା କହୁଛନ୍ତି, ମୋତେ ଅନୁସନ୍ଧାନ କର। ପ୍ରଭୁ କହିଲେ ମୋ ପଛେ ଆସ। ସମସ୍ତ କାର୍ଯ୍ୟ ଅନେକ କାର୍ଯ୍ୟ ଲେଖା ଅଛି, କିନ୍ତୁ ଏ ଜାଗାରେ ଏହି ବାକ୍ୟରେ ଲେଖା ଅଛି ସଦାପ୍ରଭୁଙ୍କର କଣ ସନ୍ତୁଷ୍ଟ ଜନକ ସେଇଟାକୁ ତୁମେ ଅନୁସନ୍ଧାନ କର।
ଜନକ କର।
ଏ ଜଗତରେ ଅନେକ ଲୋକ ନିଜ ଇଚ୍ଛା, ମୋର ନିଜ ସନ୍ତୁଷ୍ଟ ହେବା ପାଇଁ, ତୃପ୍ତ ହେବା ପାଇଁ, ନାଇଁଲେ ମୋତେ ମୋର ହୃଦୟ ଖୁସି ହେବା ପାଇଁ, ନିଜକୁ ଖୁସି ହେବା ପାଇଁ ଅନେକ ବିଷୟକୁ କ'ଣ କରନ୍ତି? ଅନୁସନ୍ଧାନ କରନ୍ତି। ହଁ କି ନାହିଁ? ହଁ, ମୁଁ ଭଲ ଦିଶିବାର ଅଛି ପରି ଦର୍ପଣ ସାମ୍ନାରେ ଠିଆ କରି ମୁଁ କେତେ ମୋତେ ସାଟିସ୍ଫାଇ ଲାଗିବାର ଅଛି, ମୁଁ ସୁନ୍ଦରୀ ପରି, ମୁଁ ସୁନ୍ଦରା ପରି ମୁଁ ଲାଗିବା ପର୍ଯ୍ୟନ୍ତ ମୁଁ କ'ଣ କରିବି? ପାଉଡର ମାରିଥିବି, ଫେୟାର ଲଭଲି ମାରିଥିବି, କାରଣ ମୋତେ ସାଟିସ୍ଫାଇ, ମୁଁ ଖୁସି ହେବାର ଅଛି। ମୁଁ ଯଦି ଦର୍ପଣ ସାମ୍ନାରେ ମୋତେ ଯଦି ଖୁସି ନାହିଁ ହେବା ବେଲେ କ'ଣ ହେବ ନାହିଁ? ସେଇଟା ଦର୍ପଣଟାରୁ ମୁଁ ବାହାରେ ଆସିବିନି। ମୋର ଲଣ୍ଡା ଥିଲେ ବି, ଲଣ୍ଡା ମୁଣ୍ଡ ଥିଲେ ବି ମୋର ପାଇଁ ତିନିଟା ପଣିଆ ଅଛି ଆଜ୍ଞା। ତିନିଟା ପଣିଆରେ କ'ଣ କରିବେ? ମୁଁ କରିବି ଏମିତି, ଏମିତି କରିବି, ସେମିତି କରିବି। ମୋର ପୁଅ କହିବା, ବା ବାପା ବାଲ ତୁ ନାହିଁ, ଆର୍ କେତେଟା ପଣିଆ ରଖିବୁ, କେତେଟା ତାର କେତେ ତାର ତୁମେ କୁଣ୍ଡାଇବ ପରି। ମୋତେ ସାଟିସ୍ଫାଇଡ ଆସିବାର, ମୋର ତୃପ୍ତି ଆସିବାର, ମୋତେ ସନ୍ତୁଷ୍ଟ ଆସିବାର ଅଛି, କ'ଣ ମୁଁ ସୁନ୍ଦର ହେବାର ଅଛି ପରି। ଆମେନ୍, Hallelujah.
Amen. Hallelujah.
ଏ ପ୍ରକାର ଏ ଜଗତରେ ଆମର ସାଟିସ୍ଫାଇଡ, ଆମର ସନ୍ତୋଷ ନିମନ୍ତେ ଅନେକ କାର୍ଯ୍ୟ କରୁ। ନାଇଁ ହେଲେ ଏ ପ୍ରକାର କରୁଛନ୍ତି, ଅନ୍ୟ ଲୋକମାନେ କେମିତି ଆକର୍ଷଣ ହେବେ, ମୁଁ ସେମାନଙ୍କୁ କେମିତି ସନ୍ତୁଷ୍ଟ କରିପାରିବି ବୋଲି ସେଥିପାଇଁ ଅନେକ କାର୍ଯ୍ୟ ଆମେ କ'ଣ କରୁ, କରିଦେଉଛୁ ଆମେ। ବିଶେଷ କରି ଯୁବାନ ଯୁବତୀ ଲୋକମାନେ କ'ଣ କରନ୍ତି, କଲେଜ ପଢ଼ିବା ସମୟରେ, ସ୍କୁଲ ପଢ଼ିବା ବେଳେ ଯୁବାନ ଯୁବତୀ ମାନେ ସେ ମୋତେ ଦେଖିବାର ଅଛି ବେଲେ ଟିକେ ଏକ୍ସଟ୍ରା ଡ୍ରେସ୍ ପିନ୍ଧିବେ, ତାଙ୍କର ଡ୍ରେସ୍ରେ ଆକର୍ଷଣ କରିବା ପାଇଁ ଚାହିଁବେ, ସେ ଚାଲିବାରେ ଟିକେ ଷ୍ଟାଇଲ୍ ମାରିବେ। ମୁଁ ବି ଜୁଆନ ତ ଥିଲି, ଏବେ ବି ଜୁଆନ ତ ଅଛି, ଲାଗି ମୁଁ ଜାଣୁଛି ହେଲା। ଆପଣ ମୋର ସାଇଜ୍କୁ ଦେଖିକରି ଆପଣ ବୁଢ଼ା ଗିଡ଼ା ପରି ଭାବୁ ନାହିଁ। ଏବେ ବି ମୋର 25 ତ କେତେ ଏଜ୍ ହେଲା ମୋର, ମୁଁ ବିବାହ ବି ହେଇନାହିଁ ମୋର। ସେ ତ କ'ଣ ଅନେକ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ଅନେକ କାର୍ଯ୍ୟ ଆମେ କରୁ। ସେ କ'ଣ ସେ ସନ୍ତୁଷ୍ଟ ହେବାର ଅଛି। ଯଦି ସନ୍ତୁଷ୍ଟ ହେଇଗଲା ପରେ ଗୋଟେ ଯଦି ଭଲ ପାଇବା ଗୋଟେ ଝିଅ ଗୋଟେ ପୁଅ ପାଇଁ ଏ ଜଗତରେ କ'ଣ କରୁଛୁ, ତାର ଲାଗି କ'ଣ ବି ଆମେ କରିବୁ ପରି ଭାବୁଛୁ, ସେ ସନ୍ତୁଷ୍ଟ ହେବାର ଅଛି ପରି। ମୁଁ ଯୁବାନ ବୟସରେ ଜଣେ ଝିଅକୁ ଆକର୍ଷଣ କରିବା ପାଇଁ ଜଣେ ଭାଇ ପାଖରେ ଯାଇକରି ମୋର ସାଙ୍ଗ ପାଖରେ I bullet ଗୋଟେ ଦିଅରେ, ସେ ଝିଅ ମୋତେ ଦେଖିବାର ଅଛି ପରି ବୁଲେଟ କିଣିଲି। ଆର୍ ଡ ଡ ଡ ଡ ଡ ଡ ଡ କ'ଣ କଲି, ବସଷ୍ଟାଣ୍ଡରେ ସେ ଝିଅ ଠିଆ ହେଇଛି ପରି ମୁଁ ବୁଲେଟ ଚଲାଇ କରି ଯାଇଥିଲି। ସେ ଝିଅ ବି ଦେଖି ନାହିଁ। ଆର୍ ଗୋଟେ ଲୋକଙ୍କର ଗୋଡ଼ ଭାଙ୍ଗି କରି ମୁଁ ପଳାଇଲି ଚୋରି କରି। ଆଜି ପର୍ଯ୍ୟନ୍ତ କିଏ ବି ମୋତେ ଭଲ ପାଇନାହିଁ। କେ କେ ଜାଗାରେ ଯିବି ମାଡ଼ ଖାଇ କରି ଆସିଛି। କ'ଣ କରିବା? ଏ ଅନ୍ୟ ଲୋକମାନଙ୍କ ଆକର୍ଷଣ, ଅନ୍ୟ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମର ଜୀବନ ଆଧା ଦିନ ପଳାଇ ଯାଉଛି। ବିବାହ ହେଲା ପରେ କ'ଣ କରିବୁ? ମୋର ସ୍ୱାମୀକି ମୁଁ ସନ୍ତୁଷ୍ଟ ଦେବାର ଅଛି, ମୋର ସ୍ତ୍ରୀକି ସନ୍ତୁଷ୍ଟ ଦେବାର ଅଛି, ଆଉ ପିଲାମାନଙ୍କୁ କେମିତି ସନ୍ତୁଷ୍ଟ ଦେବି, ଏକି ଚିନ୍ତାରେ କି ଆମର ଜୀବନ ପଳାଇ ଯାଉଛି। କିନ୍ତୁ କ'ଣ ହେଇଯାଉଛି? କିନ୍ତୁ ଯାଇକରି ପଚାରନ୍ତୁ, ମୋର ସ୍ୱାମୀ କି ମତେ ତୁ ଦେଖି ନାହିଁ, ଥିଲା 3 ମାସ ଖଣ୍ଡେ ମତେ ନେଲା, ଇଆଡ଼େ ନେଲା, ସେଆଡ଼େ ନେଲା, ପରେ ମୋ ସହିତ କଥା ବି ନାହିଁ ହେବାର ଏବେ। ଆଜିକାଲି ଏ ପ୍ରକାର କାହିଁକି ସନ୍ତୁଷ୍ଟ ଜଣେ ଲୋକକୁ କେବେ ବି ଆମେ କରିପାରିବୁ ନାହିଁ। ଆମେ ବି ସନ୍ତୁଷ୍ଟ ହେବୁ କି ନାଇଁ? ହେବୁ ନାହିଁ। ସାଇକେଲ ଥିବା ବେଳେ ବାଇକ୍ ଚାହିଁଲୁ, ବାଇକ୍ ଆସିଲା। ବାଇକ୍ ପରେ ଆମେ କାର୍ ଚାହିଁଲୁ, କାର୍ ଆସିଲା। ସନ୍ତୁଷ୍ଟ ହେଲୁ କି ନାଇଁ? କାର୍ ପରେ ଏବେ ମୁଁ ଚାହୁଁଛି ଏଟାର ଟିକେ ଆର୍ ଭଲ କାର୍, ଏଟାର ଆର୍ କାଷ୍ଟଲି କାର୍, ଆର୍ ଏଟାର କ'ଣ, ଆର୍ ସେଇଟା ଦେଲା ପରେ ସନ୍ତୁଷ୍ଟ ହେବୁ କି ନାଇଁ? ହେବି ନାହିଁ। ହେଲିକପ୍ଟର ଆସିଲେ ଟିକେ ଭଲ ହେବ। କଣ ସିଧା ଉଡ଼ି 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 ଯାଇକରି ଇଆଡ଼େ ଆସିବି, ଆର୍ ଉଡ଼ି ଉଡ଼ି ଯାଇକରି ଚେନ୍ନାଇ ପଳାଇବି। ଏ ପ୍ରକାର ଆମର ମନ କ'ଣ ସନ୍ତୁଷ୍ଟ କେବେ ହେବ ନାହିଁ। ସେଥିପାଇଁ ବାଇବଲରେ ଲେଖା ଅଛି, ଈଶ୍ୱରଙ୍କୁ କ'ଣ ସନ୍ତୋଷ ସେଇଟାକୁ ତୁମେ କ'ଣ କର?
Amen.
ଅନୁସନ୍ଧାନ କର। ସେତେବେଳେ ତୁମେ ତୁମ ପରିବାର ତୁମର ଜୀବନରେ ସନ୍ତୁଷ୍ଟ ଆସିବ। ହାଲେଲୁୟା। ଏ ଜଗତ ପଛେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କେତେ ପ୍ରୟାସ କଷ୍ଟ କରିବେ, ସେଟାରେ ଫେଲିୟର ହେବେ। କେବେ ବି ତୁମର ନିଜ ଜୀବନରେ ବି ସନ୍ତୁଷ୍ଟ ଆସିବ ନାହିଁ, ଅନ୍ୟ ଲୋକମାନଙ୍କୁ ବି ତୁମେ ସନ୍ତୁଷ୍ଟ ଦେଇପାରିବେ ନାହିଁ। ଆମେନ୍। ମୁଁ କେନ୍ଟା କେନ୍ଟା ବାକ୍ୟ ମୁଁ କାଢ଼ିକି ରଖିଥିଲି, ସବୁ ପଢ଼ିଦେଲେ ଆପଣମାନେ। ଆର୍ ମୁଁ କ'ଣ କରିବି?
Wow, praise the Lord. ପ୍ରଭୁ ଗୌରବ।
ସେଠି ଆମେ ପଢ଼ିଥିବା ବାକ୍ୟରେ ଏ ପ୍ରକାର ଗୋଟେ ଶବ୍ଦ ଆସିଲା, ପଢ଼ିବେ 11:9, ଉପଦେଶ 11:9।
ଉପଦେଶକ।
ଏ ଯୁବାନ ପଢ଼ନ୍ତୁ।
Amen.
ହେ ଯୁବା ଲୋକ,
ହଁ।
ହଁ।
ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ରୁଷ୍ଟ କରୁ।
ହଁ। ଆନନ୍ଦ କର
ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ।
ତୁମର ମନ ଇଚ୍ଛା ଅନୁସାରେ ତୁମେ ଦେଖିବା ରାସ୍ତାରେ ତୁମେ କଣ କର?
ଚାଲ।
ଚାଲ। ହଁ, ତାପରେ ମାତ୍ର ଏହି ଶବ୍ଦ ବହୁତ ମୁଖ୍ୟ।
ମାତ୍ର
ତୁମ ମନ ଇଚ୍ଛାରେ ସବୁ କିଛି କରିପାରେ, ସମସ୍ତଙ୍କ ଅଧିକାର ଅଛି। ସଦାପ୍ରଭୁ କାହାର ବି କଣ କର ନାହିଁ, ହାତ ଧରି କରି କଣ କରିବେ ମାନେ କମ୍ପଲ କରିବେ ନାହିଁ।
Amen.
ପ୍ରଭୁ କହିଦେଲେ ଏଇଟା ରାସ୍ତା, ଏ ରାସ୍ତାରେ ଗଲେ ମୃତ୍ୟୁ, ଏ ରାସ୍ତାରେ ଗଲେ ଆନନ୍ଦ ଜୀବନ। ତୁମେ ଜାଣୁଛି, ଜାଣିକରି ଡିସିସନ କରିବା ଅଧିକାରଟା କାହାକୁ ଦେଇଛନ୍ତି? ଆମକୁ ଦେଇଛନ୍ତି। ଜୀବନ କାଳରେ ମୁଁ କଣ ବି କରିବି ପରି ତୁମେ ଚାହିଁ କରି କୌଣସି କାର୍ଯ୍ୟ ତୁମେ କରିବା ପାଇଁ ଅଧିକାର ପ୍ରଭୁ ଆମ ମାନଙ୍କୁ ଦେଇଛନ୍ତି। ମାତ୍ର କଣ ହେଇଛି? ମାତ୍ର କଣ?
ପରମେଶ୍ୱର ଏଇସବୁ ବିଷୟ ଧରି
ପରମେଶ୍ୱର ଏ ସବୁ ବିଷୟରେ କଣ କରିବେ?
ବିଚାର କର।
ବିଚାର ହେବ। ହାଲେଲୁୟା। ମୁଁ ଓଡ଼ିଶାକୁ ଆସିବା ବେଳେ ମୋର ଏଜ୍ଟା 21।
ଓ, praise the Lord.
କେତେ? 21। +2 ସରାଇଲି, କଲେଜ ବାଇବଲ କଲେଜ ସରାଇଲି। ସରାଇଲା ବେଳେ ତା ଆଗରୁ କ'ଣ କରୁଥିଲି? ପାଷ୍ଟର ସହିତ ଥିଲି। ମୋର ଜୀବନରେ ଆଧା କାର୍ଯ୍ୟ ସେବାରେ ପାଷ୍ଟର ଆସିଷ୍ଟାଣ୍ଟ, ପାଷ୍ଟର ଘରରେ କାମ କରିବା, ଚର୍ଚ୍ଚରେ ଝାଡ଼ୁ କରିବା, ଦୋରି ପକାଇବା, ଏ ପ୍ରକାର କାମ। ତ କେବେଠାରୁ ମେଟ୍ରିକ କେବେ ମୁଁ ଗଲି, ସେ ମେଟ୍ରିକ ଠାରୁ ଏଇ କାର୍ଯ୍ୟଟା ମୁଁ କରି କରି ଆସିଲି। ପ୍ରଭୁ କଥା ହେଲେ ତୁମେ ଯା, ଓଡ଼ିଶାକୁ ଯା ପରି କହିବା ପରେ 21 ବର୍ଷରେ ଏଗି ଓଡ଼ିଶାକୁ ପହଞ୍ଚିଲି। 21 ବର୍ଷରେ ଜଣେ ଲୋକଙ୍କ ସହିତ ଥିଲି, ଇଆଡ଼େ ଲିଟିଗୁଡ଼ା ଆର୍ ମୁକିଗୁଡ଼ା, ମାଇକଚେଲା, ଆର୍ ତାପରେ ଜୁନାଗଡ଼, ଏପରି ଅନେକ ସ୍ଥାନରେ ରହି ରହି ରହିଥିଲୁ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ, କ'ଣ ବି କରିଥାନ୍ତା, କ'ଣ ବି ହେଇଥାନ୍ତା, କିନ୍ତୁ ଈଶ୍ୱରଙ୍କର ଦୟାରେ ଏଗି ଯୁବାନ ବୟସରେ ବି କ'ଣ ପ୍ରଭୁ ମୋତେ ରକ୍ଷା କଲେ।
Amen.
Hallelujah, hallelujah. ସବୁ କରିବା ପାଇଁ ଅଧିକାର ଥିଲା, ଚାନ୍ସ ବି ମିଳିଲା, କିନ୍ତୁ କ'ଣ କରିନାହିଁ, ପ୍ରଭୁ ମୋତେ ଛାଡ଼ିଲେ ନାହିଁ। କାରଣ ମାତ୍ର ସମସ୍ତ କାର୍ଯ୍ୟକୁ ପ୍ରଭୁ କ'ଣ କରନ୍ତି? ବିଚାର କରିବେ। ହାଲେଲୁୟା। ଆଜି ମୋତେ ଗୋଟେ ଭଲ ସ୍ତ୍ରୀ ଅଛନ୍ତି, ଗୋଟେ ସ୍ତ୍ରୀ ମାତ୍ର। ଆମେ ଗୋଟେ ସ୍ତ୍ରୀ, ସୁନ୍ଦରୀ ସ୍ତ୍ରୀ ଅଛି, ଆର୍ ସେଇଟା କ'ଣ ଆର୍ ସୁନ୍ଦର ଛୁଆ ଗୋଟେ, ଝିଅ ଗୋଟେ ଅଛି, ଆର୍ ପୁଅ ଗୋଟେ ଅଛି, ସୁନ୍ଦରା ବି, ସେ ବି ସୁନ୍ଦରା।
Praise the Lord.
ନାଇଁ କହିଲେ ମତେ ଉର୍ବେ ନା, ଖାଲି ତୁମକୁ ମାତ୍ର ସୁନ୍ଦରା ସୁନ୍ଦରା କହୁଛି, ମତେ ନାଇଁ କହିବାର ପରି ମୋର ସ୍ତ୍ରୀ ପଚାରିବା, ସେଥିଲାଗି ମଝିରେ ମଝିରେ ମୁଁ କହିବି, ଆପଣ ବି ମାନିବାର ପଡ଼ିବ। ଆମେ ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା Hai.
Praise the Lord. Hallelujah.
ସେ କ'ଣ ବି ଆମମାନଙ୍କୁ କରିବା ପାଇଁ ଅଧିକାର ପରିବାର ଥିବା ଆପଣମାନଙ୍କୁ ବି ସଦାପ୍ରଭୁ କ'ଣ କରୁ, ସ୍ତ୍ରୀ ସମସ୍ତଙ୍କୁ, ଏଇଟା ଯୁବାନ ଲୋକକୁ ମାତ୍ର ନାହିଁ, ଆପଣଙ୍କୁ ବି ସଦାପ୍ରଭୁ କହିବା, ତୁମର ସବୁ କିଛି ଅଧିକାର, ତୁମର ସ୍ୱାମୀ ପାଇଁ ତୁମେ ବିଶ୍ୱସ୍ତ ଥିବାର ଅଛି, ତୁମର ସ୍ତ୍ରୀ ପାଇଁ ତୁମେ ବିଶ୍ୱସ୍ତ ଥିବାର ଅଛି, ତୁମର ଛୁଆମାନେ ମା ବାପାଙ୍କ ନିମନ୍ତେ ବିଶ୍ୱସ୍ତ ଥିବାର ଅଛି।
Amen.
ଆମେ କାହାକୁ ବି ଆମେ କଣ୍ଟ୍ରୋଲ କରିପାରିବୁନି। ମା ବାପା ସେମାନେ କିଛି ସମୟ କଣ୍ଟ୍ରୋଲ କରିପାରିବେ, ଘରେ ଥିବା ପାଇଲେ ମାତ୍ର କଣ୍ଟ୍ରୋଲ କରିବେ, ବାହାରେ ଗଲେ ଗୋଟେ ବିଷୟ ମାତ୍ର ସଦାପ୍ରଭୁ ମୋତେ ବିଚାର କରିବା ଦିନ ଗୋଟେ ଅଛି। ଏଇ ଯୁବାନ ଯୁବତୀ ମାନେ ଏଇଟା ଜାଣିବାର ପଡ଼ିବ।
Amen.
ଆମେନ୍, ହାଲେଲୁୟା। আর ସେଇଟା ମାତ୍ର ନାହିଁ, ପ୍ରଥମ ତୀମଥି 4ରେ ଆମେ ଦେଖିଥିଲୁ, 12ରେ, 4:12ରେ, ତୁମ ଜୀବନର କାର୍ଯ୍ୟକୁ ଦେଖିକରି କିଏ ବି ତୁମକୁ ତୁଚ୍ଛ ନାଇଁ ଭାବ ପରି ଲେଖା ଅଛି କି? ପଢନ୍ତୁ।
ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ।
ସକାଶେ କିଏ ବି ତୁଚ୍ଛ ନ କରିବାର ଅଛି। Praise the Lord. A ଯୁବାନ ବହୁତ ଡେଞ୍ଜରସ୍ ଗୋଟେ ସମୟ, ସେଇଟା ଡେଞ୍ଜରସ୍ ସମୟ।
Praise the Lord. Yes.
ମୁଁ କହିଛି ଯୁବାନ ବୟସରେ ଆନନ୍ଦ କର, ଉଲ୍ଲାସ କର, ହ୍ୟାପିଲି ରହ। ଆମେ କଣ ଭାବୁଛେ, ହ୍ୟାପି ବେଲେ ଅଲଗା ଗୋଟେ ଭାବୁଛେ, ଲଭ୍ କରିବାଟା ହ୍ୟାପି ପରି ଭାବୁଛେ, ଆନନ୍ଦ ପରି ଭାବୁଛେ, ପିଲାଙ୍କ ପଛେ, ଝିଅଙ୍କ ପଛେ ପଛେ ଯିବାଟା ଗୋଟେ ହ୍ୟାପି ପରି ଭାବୁଛେ। ସେଇଟାର ମହତ ମହତ ସନ୍ତୁଷ୍ଟ ଗୁଡାକ ଜିନିଷ ଏଇ ଜଗତରେ ଅଛି। ଆମେ ହାଲେଲୁୟା। ପ୍ରଭୁ ଆମେ ବି କଣ, ଆମେ ସିନେମା ଦେଖି ନାହିଁ, ସିନେମା ଗୀତ ଗାଇ ନାହିଁ, କିନ୍ତୁ ଆମେ ଆନନ୍ଦରେ ଅଛି। କିନ୍ତୁ ସେଇଟା ଦେଖିଲେ, ସେଇଟା ଗାଇଲେ ମାତ୍ର ଆନନ୍ଦ ନାହିଁ, ଏଟା ବିନା ବି ଈଶ୍ୱରଙ୍କ ଚମୁରେ ବି ଆନନ୍ଦ ମିଳୁଛି। Hallelujah, hallelujah. ବୋଲେ ମୋର ପିଲାମାନଙ୍କୁ କେବେ ଜୀବନଟାରୁ ଜନ୍ମ ହେଲା ଦିନଠାରୁ ସେମାନେ କଣ କରୁନାହିଁ, ସେ ପ୍ରକାର ସିନେମା ହଲକୁ ବି ଯାଇନାହିଁ, ଆର୍ ଏ ଜଗତରେ ଥିବା ଆନନ୍ଦ ପରି ଭାବିବା କାର୍ଯ୍ୟକୁ ନାହିଁ। କିଛି ଲୋକ କିଛିଲେ ପିଇଲେ ଆର୍ ଏ ପ୍ରକାର ଆନନ୍ଦ ଆସିବ ପରି ଭାବୁଛନ୍ତି। ନାଇଁ, ସେଇଟା ଆନନ୍ଦ ନାହିଁ। ଆନନ୍ଦ ଅଛି ଈଶ୍ୱରଙ୍କ ସମ୍ମୁଖରେ। ହାଲେଲୁୟା। ସେ ଈଶ୍ୱରଙ୍କ ସମ୍ମୁଖରେ ମିଳିଥିବା ଆନନ୍ଦ ଆର୍ କେନ୍ ଜାଗାରେ ବି କେତେ କୋଟି ଟଙ୍କା ଦେଲେ ବି ଦେଇପାରିବ ନାହିଁ। ସେଥିପାଇଁ ଏ ଯୁବାନ ବୟସରେ ତୁମେ ଆମେ କଣ କରିବାର, କିଏ ବି ତୁମକୁ ତୁଚ୍ଛ ନ କର। Praise the Lord. Hallelujah. ଏ ସାକ୍ଷୀ ଯଦି ଯୁବାନ ବୟସରେ ତୁମର ସାକ୍ଷୀ ତୁମେ ସୁରକ୍ଷାକୁ ଯଦି କରିବ, ତୁମର ଭବିଷ୍ୟତ ବହୁତ ଆଶୀର୍ବାଦ ରୂପରେ ଥିବ।
Amen.
ବହୁତ ଆଶୀର୍ବାଦ ଥିବ। ଅନେକ ପରୀକ୍ଷା ଗୁଡାକ ଆସିବ, ଅନେକ ପରୀକ୍ଷା ଗୁଡାକ ଆସିବ। ସେ ପରୀକ୍ଷାରେ ତୁମେ ଥିବା ଜାଗାରେ ମୁଁ ସ୍ଥାନ, କେଉଁ ଜାଗାରେ ମୁଁ ସ୍ଥାନ ଠିଆ ହେଇଛି ବୋଲ ଯଦି ନାହିଁ ବୋଲେ ସେ ସ୍ଥାନ ଠାରୁ ଦୌଡ଼। କେଉଁ ଜାଗାରେ ବସିବାର ପଡ଼ିବ ସେ ଜାଗାରେ ବସ। କାହା ସହିତ କଥା ହେବାର ପଡ଼ିବ ସେଇ ଜାଗା ଲୋକଙ୍କର କଥା ଟିକେ ଉଲ୍ଟା ପୁଲ୍ଟା ହେବ ବୋଲେ ତାଠାରୁ କଣ ହେବ, ଭାଗ। ଆମେନ୍। ତୁମର ସାକ୍ଷୀ ବହୁତ, କାରଣ ଏ ଝିଅ କିପରି କିଏ ନ କହିବାର ଅଛି, ଏ ପୁଅ କିପରି କିଏ ନ କହିବାର ଅଛି, ଏ ଏମିତି ହେଇଗଲା। ବିଶେଷ କରି ବେଶୀ ପରୀକ୍ଷା କାହାକୁ ଆସିବ ଜାଣିଛନ୍ତି? ପାଳକଙ୍କର ପୁଅମାନଙ୍କୁ, ଝିଅମାନଙ୍କୁ ବେଶୀ ପରୀକ୍ଷା ଆସେ। କାରଣ ସେମାନଙ୍କର ସାକ୍ଷୀ, ତାଙ୍କର ପରିବାରକୁ ସାକ୍ଷୀ ଯଦି ଖରାପ ହେଇଯିବ, ଗୋଟେ ମଣ୍ଡଳୀର ଜୀବନର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ମନ ଭାଙ୍ଗିଯିବ, ସେଇ ସବୁ କିଛି ସାକ୍ଷୀ ପଳାଇଯିବ। କାରଣ ଶୈତାନଙ୍କର ବହୁତ ବିଶ୍ୱାସୀ ମାନଙ୍କ ଠାରୁ ଈଶ୍ୱରଙ୍କର ଦାସ ମାନଙ୍କର ପରିବାରକୁ ବିନଷ୍ଟ କରିବା ପାଇଁ ଅନେକ ପରିବାରକୁ ମୁଁ ଦେଖିଛି ଆଜ୍ଞା, ସେ ପାଳକ ବଳା ବୋଲ ପ୍ରଚାର କରନ୍ତି, କିନ୍ତୁ ଛୁଆମାନଙ୍କୁ ସେ କ'ଣ କରନ୍ତି? ସେମାନେ ସେ ତାଙ୍କୁ ତାଙ୍କ ପ୍ରଚାର, ତାଙ୍କୁ ତାଙ୍କର ଜୀବନକୁ କୌଣସି ସମ୍ପର୍କ ନଥିବ। ଆମ ଅନେକ କାର୍ଯ୍ୟ ମୁଁ ଶୁଣୁଛି, ଦାରାମଘାଟରେ ବି ସେଇ ପ୍ରକାର ଲୋକ ଅଛନ୍ତି, ପାଳକ ଅଛନ୍ତି, ମୁଁ ଜାଣୁଛି। ସାବଧାନ, ତୁମର ସାକ୍ଷୀ ସୁରକ୍ଷା କର।
Jesus.
ଆମେନ୍। କିଏ ବି ତୁମକୁ ଦେଖିକରି ଏମିତି କରିଲା ପରି କିଏ କହିବେନି। ଏ ପ୍ରକାର ପ୍ରତ୍ୟେକ ବିଷୟରେ ଆମେ ଥିବାର ଅଛି। ଆମେନ୍, ହାଲେଲୁୟା, ପ୍ରେଜ ଲର୍ଡ। ଗୋଟେ ବାକ୍ୟ ପଢ଼ିକରି ମୋର ମେସେଜକୁ ମୁଁ ଯିବି। ଆଜ୍ଞା, ମେସେଜକୁ ଯିବେ କହିଲେ ଏଇଟା କ'ଣ ଦେଉଛନ୍ତି?
ହଁ।
ଏଇଟା ମେସେଜ ନାହିଁ, ମୁଁ ମେସେଜକୁ ଯାଉନାହିଁ।
Amen. Praise the
ଗୋଟେ ବାକ୍ୟ ପଢ଼ନ୍ତୁ, 21, ଯୋହନ 21ର 21ର 18 ପଦ। ଏ ବାକ୍ୟ ମୋତେ ବହୁତ ଭଲ ଲାଗିଲା, ସେଥିଲାଗି ମୁଁ ଏଇଟା କହୁଛି। ଯୋହନ ହଁ
ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ଯୁବକ ଥିବା ସମୟରେ ତୁମ୍ଭେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେଇଆଡ଼େ ଭ୍ରମଣ କରୁଥିଲ,
ବନ୍ଧନ କରି ଯେଉଁଆଡ଼େ ଇଚ୍ଛା। ଦେଖନ୍ତୁ, ତୁମର ଇଚ୍ଛାରେ ତୁମେ କ'ଣ କଲ? ସମସ୍ତ ବାନ୍ଧି କରି ତୁମକୁ କ'ଣ ଇଚ୍ଛା ଥିଲା, ମୁଁ କଥା ମାନିବେ ନାହିଁ, ବାପାର କଥା ମାନିବେ ନାହିଁ, ମାର କଥା ମାନିବେ ନାହିଁ, ପାଳକଙ୍କର କଥା ମାନିବେ ନାହିଁ, ତୁମର ମନ ଇଚ୍ଛା କ'ଣ କରୁଥିଲ ସବୁ କାର୍ଯ୍ୟ ତୁମେ କରିଥିଲ। ଏବେ ପଢ଼ନ୍ତୁ ଆଜ୍ଞା।
କିନ୍ତୁ ବୃଦ୍ଧ ହେଲେ
କିନ୍ତୁ ବୃଦ୍ଧ ହେଲା ପରେ
ତୁମ୍ଭେ ଆପଣା ହସ୍ତ ବିସ୍ତାର କରିବ
ତୁମ ହସ୍ତକୁ ତୁମେ ବିସ୍ତାର କରିବୁ,
ଓ ଅନ୍ୟ ଜଣେ ତୁମକୁ କଟି ବନ୍ଧନ କରି
ଅନ୍ୟ ଲୋକ ତୁମକୁ କଠି ବନ୍ଧନ କରିବେ,
ଯେଉଁଆଡ଼େ ତୁମର ଇଚ୍ଛା ନଥିବ
ତୁମର ଇଚ୍ଛା ନଥିବା ଜାଗାକୁ ତୁମକୁ ଘେନିଯିବ।
ସେଆଡ଼େ ତୁମକୁ ଘେନିଯିବ। Oh God, Jesus.
ଯୁବାନ ବୟସରେ ଯଦି ତୁମର ମନ ଇଚ୍ଛାରେ ମା ବାପାଙ୍କର କଥା ନ ଶୁଣିକରି ତୁମର ମନ ଇଚ୍ଛାରେ ଯଦି ବୁଲିବ, ଦିନ ଆସିବ ତୁମ ଇଚ୍ଛା ନ କରିଥିବା ଜାଗାରେ ଯାଇକରି ରହିବ। ଆମେ ଏବେ କର, ହଁ କର।
Man.
କିଛି ଲୋକଙ୍କର ଷ୍ଟାଇଲ ଦେଖିଲେ କ'ଣ ହେଇଛି, ପିଲାମାନଙ୍କର ପ୍ୟାଣ୍ଟ ମାନେ ଅଣ୍ଟାରେ ନେଇ ରହିବା, ପିଲାମାନଙ୍କର ପ୍ୟାଣ୍ଟ କୁଆଡ଼େ ରହୁଛି, ଇଆଡ଼େ ରହିଯାଉଛି। ଆର୍ ବୋଲ ପ୍ୟାଣ୍ଟ କି ଚିରାଇ ଚିରାଇ କରିକି ମାନେ କ'ଣ କରୁଛନ୍ତି, ପିନ୍ଧୁଛନ୍ତି। ଇଆଡ଼େ ଗୋଟେ କୁନା, ଇଆଡ଼େ ଗୋଟେ କୁନା, ସବୁ ପିନ୍ଧୁଛନ୍ତି। ଆର୍ ବାଲକୁ ଦେଖିଲେ ସବୁ ବାଲଟା କ'ଣ ହେଇଛି, କଣ୍ଟା ପରି ସବୁ ଲମ୍ବା ଲମ୍ବା କରି, ଇଆଡ଼େ ଲଣ୍ଡା, ଇଆଡ଼େ ଲଣ୍ଡା, ପଛଆଡ଼େ ବି ଲଣ୍ଡା, ବ୍ରଶ ପରି କ'ଣ ଅଛି, ଆଗାଡ଼େ ମାତ୍ର ଟିକେ ଅଛି। କଲର ବହୁତ ସୁନ୍ଦରଟା ପ୍ରଭୁ ଆମମାନଙ୍କୁ ବ୍ଲାକ୍ ଦେଇଛନ୍ତି, ସେଇଟା ସୁନ୍ଦରତା। ଆମମାନଙ୍କୁ ବାଲ ସବୁ ପାଚି ଯାଉଛି ପରି ଆମେ ବ୍ଲାକ୍ କଲର ମାରୁଛେ, କିନ୍ତୁ ଏମାନେ ବ୍ଲାକ୍ କଲରକୁ କ'ଣ ଲାଲ, ୟେଲୋ, white, ଏମାନେ କିଛି ଲୋକ ହ୍ୱାଇଟ୍।
White, brown, golden.
କର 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 କର, ଏବେ ତୁମର ଇଚ୍ଛାରେ ସବୁ କିଛି କର। ଗୋଟେ ଦିନ ଆସିବ ତୁମ ମାନଙ୍କୁ କେନ୍ଟା ଇଚ୍ଛା ନାହିଁ, ସେମିତି ଇଚ୍ଛା ନଥିବା ଜୀବନ ଗୋଟେ ଦିନ କରିବାର ପଡ଼ିବ, କାନ୍ଦି କାନ୍ଦି ବସି କରିବାର ପଡ଼ିବ। ଆମେନ୍। ଯୁବାନ ବୟସରେ ପ୍ରଭୁ ଦେଇଥିବା ବେଳେ ସମ୍ପୂର୍ଣ୍ଣ ମନରେ ଈଶ୍ୱରଙ୍କୁ ଭୟ କରି ମା ବାପାଙ୍କର କଥା ମାନିକରି ଯଦି ତୁମର ଜୀବନ ଥିବ, ତୁମର ଭବିଷ୍ୟତ, ତୁମର ଜୀବନ ବଡ଼ ହେଲା ପରେ ଏମିତି ଗୋଟେ ସେଟଲ୍ଡ, ଏମିତି ଗୋଟେ ଆଶୀର୍ବାଦ ରୂପରେ ପ୍ରଭୁ ତୁମକୁ ଆଶୀର୍ବାଦ କରିବେ।
Jesus.
Hallelujah, Hallelujah, praise the Lord.
Hallelujah.
ପ୍ରଭୁଙ୍କୁ ଧନ୍ୟବାଦ। ଓକେ, ଏବେ ଫାର୍ଷ୍ଟ ବାକ୍ୟକୁ ମୁଁ ଆସିବି। କ'ଣ ବାକ୍ୟ? ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା କାର୍ଯ୍ୟକୁ ତୁମେ କ'ଣ କର, ଅନ୍ୱେଷଣ କର।
ସନ୍ତୁଷ୍ଟ କର କର
ସାମୁଏଲ ପରି ଗୋଟେ ପିଲା ଥିଲା, ସେ ଯୋଉ ପିଲା ବୟସଟାରୁ ମନ୍ଦିରରେ ବଢ଼ିଲା ଲୋକ। ସେ ଗୋଟେ କଥା କହିଲା, ପଢିବା ସାମୁଏଲ କେମିତି ଥିଲା। ପ୍ରଥମ ସାମୁଏଲ 2:24, 26, First Samuel 2:26।
ମାତ୍ର ବାଳକ ଶାମୁଏଲ କ୍ରମେ କ୍ରମେ ବୃଦ୍ଧି ପାଇଲେ, ପୁଣି ସଦାପ୍ରଭୁଙ୍କର ଓ ମଧ୍ୟ ମନୁଷ୍ୟର
ବାଳକ ସାମୁଏଲ ବୃଦ୍ଧି ପାଇଲା, ସଦାପ୍ରଭୁଙ୍କର ଓ ମଧ୍ୟ ମନୁଷ୍ୟଙ୍କର
ସାକ୍ଷାତରେ।
ସାକ୍ଷାତରେ ଅନୁଗ୍ରହ ପ୍ରାପ୍ତ ହେଲେ।
ସାକ୍ଷାତରେ ଅନୁଗ୍ରହ ପ୍ରାପ୍ତ ହେଲା ପରି ଲେଖା ଅଛି। ଏଇଠି ଲେଖା ଅଛି ଅନୁଗ୍ରହ ପ୍ରାପ୍ତ ହେଲେ ପ୍ରିୟ ରୂପରେ, ସନ୍ତୁଷ୍ଟ ରୂପରେ ସେ ଚାଲିଲା ପରି ଲେଖା ଅଛି।
Amen.
ଅଲଗା ଯଦି ହିନ୍ଦୀ ତାମିଲ ବାଇବଲ ଯଦି ପଢିବା ବେଲେ ସେମିତି ଲେଖା ଅଛି, ମନୁଷ୍ୟର ଆର୍ ଈଶ୍ୱରଙ୍କର ସନ୍ତୁଷ୍ଟ ରୂପରେ ସେ କଣ ହେଲା, ଜୀବନ କଲା, ସେ ଚାଲିଲା ପରି ଲେଖା ଅଛି।
Yeah.
ତାର ମିନିଂଟା
प्रसन्न रहते थे। ହିନ୍ଦୀରେ ଲେଖା ଅଛି, परंतु शमूएल बालक बढ़ता गया और यहोवा और मनुष्य दोनों उससे प्रसन्न रहते थे।
ହଁ,
ପରମେଶ୍ୱର ମନୁଷ୍ୟ ତାଙ୍କ ପ୍ରତି ତୃପ୍ତି ହେଉଥିଲେ।
ତୃପ୍ତି ହେଲେ, ସନ୍ତୁଷ୍ଟ ହେଲେ ତାକେ ଦେଖିକରି।
ଆମେନ୍। ବହୁତ ବଢିଆ।
ବୋଲେ ଈଶ୍ୱରଙ୍କୁ ମାତ୍ର ନାହିଁ, ମନୁଷ୍ୟମାନଙ୍କୁ ବି କଣ କରିବାର ଅଛି, ଆମେ ସନ୍ତୁଷ୍ଟ ହେବାର ପଡ଼ିବ। ଆମେ